ଆନ୍ତର୍ଜାତିକ ନିଶା ନିବାରଣ ଦିବସ ଆଜି କଳାହାଣ୍ଡି ଅବକାରୀ ବିଭାଗ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ଅବକାରୀ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ ଅନ୍ତ୍ୟୋଦୟ ଓ ଚାଇଲ୍ଡ ଲାଇନ୍ ପକ୍ଷରୁ ଏକ ସଚେତନତା ରାଲି କଳାହାଣ୍ଡି ଅବକାରୀ ବିଭାଗ କାର୍ଯ୍ୟାଳୟରୁ ବାହାରି ନିଶାଦ୍ରବ୍ୟ ସେବନ ଓ ଏହାର ଅପକାରିତା ସମ୍ପର୍କରେ ଭବାନୀପାଟଣା ସହର ପରିକ୍ରମା କରି ଜନସଚେତନତା କରିଥିଲେ। ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଶରତ କୁମାର ଶ୍ରୀଚନ୍ଦନ ଯୋଗଦେଇ ସଚେତନତା ରାଲିକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରା, ଅବକାରୀ ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନ, ଲଲିତ ମୋହନ, ତିଲକରାମ ନାୟକ, ବିଶ୍ୱଜିତ ଆରୁଖ, ଅଶୋକ କୁମାର ସାହୁ, ଅନ୍ତ୍ୟୋଦୟର ଅଧ୍ୟକ୍ଷ ଦିଲୀପ କୁମାର ଦାସ ଓ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ସାମିଲ ହୋଇ ସମାଜକୁ ନିଶାଦ୍ରବ୍ୟ ସେବନ ଓ ଅବୈଧ ଚାଲାଣ ଉପରେ ଜନସଚେତନତା କରିଥିଲେ।